ପିତା ଚାଲିଗଲେ, ଚାରି ପିଲା ଅନାଥ, କାହାରି ନାହିଁ ଆଧାର କାର୍ଡ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ବିଷମ କଟକଠାରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଜନକ ଓ ଅଭାବନୀୟ ଦୃଶ୍ୟ। ଦୀର୍ଘ 22 ବର୍ଷ ତଳେ ଅନୁଗୁଳ ଜିଲ୍ଲାରୁ ଆସି ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲ ଛକ ନିକଟରେ ରହିଆସୁଥିଲେ ହର ଶବର। ତାଙ୍କ ପରିବାର ଚାରି ସନ୍ତାନକୁ ନେଇ, ଦୁଇ ପୁଅ ମୁକେଶ ଶବର ଓ ଗୋବିନ୍ଦା ଶବରଙ୍କ ସହ ଦୁଇ ଝିଅକୁ ନେଇ ପରିବାର ଚଳାଇ ଆସୁଥିଲେ ହର। 12 ମାସ ଦୂର ଦୂରାନ୍ତ ବାଟ ବିଭିନ୍ନ ଗ୍ରାମକୁ ଯାଇ ବେଲୁନ ଓ ମାଳି ବିକ୍ରି କରି ପରିବାର ପ୍ରତିପୋଷଣ କରି ଚଳାଇ ନେଉଥିଲେ ସେ। ହେଲେ ଗତ କିଛି ବର୍ଷ ହେଲା ହର ଶବର ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ମା ରୀନା ଶବର ଘର ଚଳାଇବା କଷ୍ଟକର ହୋଇପଡ଼ିଛି। ବର୍ଷ ବର୍ଷ ଧରି ପଲିଥିନ୍ ତଳେ ଜୀବନ ବିତାଉଥିବା ବେଳେ ରୀନା ଶବରଙ୍କ ଆଧାର କାର୍ଡ ନଥିବା ସହ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଗରିବ ଅସହାୟ ପରିବାର।
ଗୋବିନ୍ଦା ଶବର ସାର୍।
କେତେ ବର୍ଷ ହେଲା ରହୁଛ?
20 ବର୍ଷ ପାଖାପାଖି ହେବ ସାର୍।
କଣ କାମ କରୁଛ?
ଏମିତିକା ଇଲେକ୍ଟ୍ରିକ୍ କାମ କରୁଛୁ ସାର୍, କୋଲିବତି କରି।
କେତେ ପାଉଛ?
ମାସକୁ 4000 ସାର୍।
ଏପରିକି ବ୍ଲକ ଅଫିସ ଠାରୁ 200 ମିଟର ଦୂରତା ଓ ପଞ୍ଚାୟତ ଠାରୁ 200 ମିଟର ମଝିରେ ଏହି ବିଧବା ମହିଳା ରୀନା ଶବରଙ୍କ ପଲିଥିନ୍ କୁଡ଼ିଆ ଘର। ଏକ ବିରାଟ ଓସ୍ତ ଗଛ ମୂଳେ ସେ ରହୁଛନ୍ତି। ରୀନା ଶବରଙ୍କୁ ନା ବିଧବା ଭତ୍ତା ନା ଆବାସ ଗୃହଟିଏ ମିଳିପାରୁଛି।
ନାଁ କ'ଣ?
ରୀନା ଶବର ସାର୍।
ଆଚ୍ଛା, ଆପଣଙ୍କ ଆଧାର କାର୍ଡ଼ ହେଇନି?
ନା ସାର୍, ଆଧାର କାର୍ଡ଼ ହେଇନି।
କେତେ ବର୍ଷ ହେଲାଣି ଆସିଛନ୍ତି ଏଇଠିକି?
20 ବର୍ଷ ହେଲା ସାର୍।
ଥରେ ବି ଯାଇଥିଲେ ଆଧାର ସେଣ୍ଟରକୁ?
ହଁ, ଯାଇଥିଲି ସାର୍।
କ'ଣ କହିଲେ?
କହିଲା କ'ଣ ଗୋଟେ ମାଗୁଛନ୍ତି ତାଙ୍କେ, ସେଟା ହେଲେ ଯାଇକି ଆଧାର କାର୍ଡ଼ ହବ, ନହେଲେ ଆଧାର କାର୍ଡ଼ ହବ ନାହିଁ ବୋଲିଲା।
ଆଚ୍ଛା, ଆପଣଙ୍କ ପରିବାର କେତେ ଜଣ ଅଛନ୍ତି?
ପାଞ୍ଚ ଲୋକ ସାର୍।
ଆପଣଙ୍କ ସ୍ୱାମୀ?
ଖରାପ ହେଇଗଲା ସାର୍।
କେତେ ଦିନ ହେଲାଣି?
ହେଲାନି ସାର୍, ବହୁତ ବର୍ଷ ହେଲା।
କେତେ ବର୍ଷ ହେଲାଣି?
ହେଲାନି ସାର୍, 13-14 ବର୍ଷ ହେଇଗଲା।
ଆଚ୍ଛା, ମୃତ୍ୟୁ ପରେ ଇଏ କାର୍ଡ଼ କଲେ?
ନା ସାର୍।
ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ କଲେ?
ନା ସାର୍।
ଡେଥ୍ ସାର୍ଟିଫିକେଟ୍ କରିନାହାନ୍ତି?
ନା ସାର୍।
ଆଧାର କାର୍ଡ଼ ଯୋଗୁଁ ହେଇପାରୁନି?
ନା ସାର୍।
ଚାରି ଚାରି ଜଣଙ୍କ ପେଟକୁ ମୁଠାଏ ଦାନା ପାଇଁ ଏଘର ସେଘର ହୋଇ ସେ ଚଳୁଥିବା କହିଛନ୍ତି ଲୋକେ। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ପରିବାର ସଦସ୍ୟଙ୍କର ନାହିଁ ଆଧାର କାର୍ଡ। ତେଣୁ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି ଅସହାୟ ପରିବାର। ସ୍ଥାନୀୟ ପ୍ରଶାସନ ଯଥାଶୀଘ୍ର ଏହି ଗରିବ ପରିବାର ପ୍ରତି ଧ୍ୟାନ ଦେଇ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ।
ଆଚ୍ଛା ମା, ତମ ନାଁ କ'ଣ?
ରୀନା ଶବର ସାର୍।
ଆଧାର କାର୍ଡ଼ ଆପଣଙ୍କର ହେଇନି?
ନାଇଁ ସାର୍।
କେତେ ବର୍ଷ ହେଲାଣି ଆପଣ ଆସିକିରି ଏଇଠି?
20 ବର୍ଷ ହେଲା ସାର୍।
ଆଚ୍ଛା, ଆପଣ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ କହିଥିଲେ?
ହଁ ସାର୍, ସମସ୍ତଙ୍କୁ ଜଣେଇଥିଲି ସାର୍।
ଜିଲ୍ଲା ପ୍ରଶାସନକୁ ଜଣେଇଥିଲେ?
ହଁ ସାର୍, ଜଣେଇଥିଲି।
କ'ଣ କହୁଛନ୍ତି?
ଆଗରେ ତ ହଁ ହଁ କହିଲି ସାର୍, କେହି ତ ସାହାଯ୍ୟ କଲା ନାହିଁ।
ଆବାସ ଯୋଜନାରେ ବି ଆପଣ ଅନ୍ତର୍ଭୁକ୍ତ ହେଇନାହାନ୍ତି?
ନା ସାର୍।
ରାୟଗଡ଼ାରୁ ବିରଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।